ଆହତ ମାଙ୍କଡ଼କୁ ଉଦ୍ଧାର କରି ଚିକିତ୍ସା କରାଇଲେ ପଶୁପ୍ରେମୀ। ବ୍ରହ୍ମପୁର ସହର ଗାନ୍ଧୀନଗର ପ୍ରଥମ ଗଳିରେ ବିଦ୍ୟୁତ ଆଘାତରେ ଛଟପଟ ହେଉଥିବା ମାଙ୍କଡ଼କୁ ଉଦ୍ଧାର କରି ଚିକିତ୍ସିତ କରାଇଲେ ପଶୁପ୍ରେମୀ। ଗାନ୍ଧୀନଗର ୟୁଟିଭି ଅଫିସ ନିକଟରେ ଥିବା ଟ୍ରାନ୍ସଫର୍ମରରେ ଲାଗି ଗୋଟିଏ ମାଙ୍କଡ଼ ତଳେ ପଡ଼ି ଛଟପଟ ହେଉଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏହାପରେ ପଶୁପ୍ରେମୀ କାହ୍ନୁ ସାହୁଙ୍କୁ ଜଣାଇଥିଲେ। କାହ୍ନୁ ତାଙ୍କ ସହଯୋଗୀ ମନୋରଞ୍ଜନ ନାୟକ, ସ୍ୱାଧୀନ ସାହୁଙ୍କ ସହିତ ପହଞ୍ଚିଥିଲେ ଏବଂ ପଶୁ ଚିକିତ୍ସା ପାଇଁ ନିୟୋଜିତ ଥିବା ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଖବର ଦେଇଥିଲେ। ସେହି ଟ୍ରାନ୍ସଫର୍ମର ପରିସରରୁ ମାଙ୍କଡ଼ଟିକୁ ବାହାରକୁ ନେଇ ପଶୁ ଚିକିତ୍ସକ ସୌମିକ ସ୍ୱାଇଁ ଏବଂ ତାଙ୍କ ସହଯୋଗୀଙ୍କ ଦ୍ୱାରା ଚିକିତ୍ସା କରାଇଥିଲେ। ଏହାପରେ ମାଙ୍କଡ଼ଟିକୁ ସେହି ସାହିରେ ଥିବା ଏକ ନିର୍ମାଣାଧୀନ କୋଠାରେ ଛଡ଼ାଯାଇଥିଲା। ବ୍ରହ୍ମପୁରରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।